ସହର ଶୋଇଥିଲା ବେଳେ ଗାଁବାସୀ ଚେଇଁ ବସନ୍ତି। ପିଲା ଚୋରିର କୋକୁଆ ଭୟ ଗାଁକୁ ଗାଁ ବ୍ୟାପି ଚାଲିଛି। ଏହାର ସ୍ଥିତି ପରଖିବା ପାଇଁ ଆମେ ବାହାରିଥିଲୁ ବର୍ତ୍ତମାନ ସମୟରେ ଛତିଶଗଡ଼ ଠାରୁ ଜଡ଼ିତ ହୋଇଥିବା କୋରାପୁଟ ଜିଲ୍ଲା, ଯାହାକି ବର୍ତ୍ତମାନ ସୀମାନ୍ତରେ ଆମେ ଅଛୁ। ଆଉ ଏଇ ଗାଁ ହେଉଛି ଗୋଟେ ବତାସନା ନିକଟବର୍ତ୍ତୀ ଗାଁ। ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକମାନଙ୍କ ହାତରେ ଖଣ୍ଡା କାତି ସହିତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ସେମାନେ ଜଗିଛନ୍ତି। ଏବଂ ସ୍ଥିତି ପରଖିବା ପାଇଁ ଯେତେବେଳେ ଆମେ ଏଇ ଗାଁରେ ପହଞ୍ଚିଲୁ, ଆମ ଗାଡ଼ିକି ମଧ୍ୟ ଅଟକା ଯାଇଛି ଏ ଜାଗାରେ ଏବଂ ପରଖୁଛନ୍ତି ଯେ ଗାଡ଼ିରେ କିଏ ଆସିଛି, କଣ ପାଇଁ ଆସିଛନ୍ତି। ରାତି ଅଧିଆ, ବର୍ତ୍ତମାନ ସମୟ ହେଉଛି ରାତି 12ଟା। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଏଭଳି ଭାଇମାନେ ଧରିକି ବସିଛନ୍ତି। ଯେହେତୁ ଆମେ ଆମର ପରିଚୟ ଦେଲା ପରେ ସେମାନେ ଆମକୁ ଅନୁମତି ଦେଇଛନ୍ତି ଯେ ଲୋକମାନଙ୍କ ସହିତ କଥା ହେବା ପାଇଁ ଏବଂ ଭିତରକୁ ଯିବା ପାଇଁ। ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ଭାଇମାନେ କିଭଳି ଅବସ୍ଥାରେ ଚାରିଆଡେ ସବୁ ବିଛାଡ଼ି ବସିଛନ୍ତି। କିଏ କୂଅ ଉପରେ ବସୁଛି ତ କିଏ କୋଉ ଉପରେ ବସି ସେମାନେ ଗାଁକୁ ଦଉଛନ୍ତି ସୁରକ୍ଷା। କଣ ରହିଛି, କାହିଁକି ଏଭଳି କୋକୁଆ ଭୟ ଏବଂ ସଚେତନତା ଆଙ୍କ ପାଖରେ କେତେ ଦୂର ପହଞ୍ଚିଛି, ତାହା ଜାଣିବା ପାଇଁ ଆମେ ଗାଁକୁ ଗାଁ ଘୁରି ବୁଲିଲୁ। ଆମର ଅଭିଯାନ ଆରମ୍ଭ କରିଥିଲୁ ଆମେ ଜୟପୁର ଠାରୁ। ବର୍ତ୍ତମାନ ଆମେ ଛତିଶଗଡ଼ ବର୍ଡରରେ, ଯାହା ଓଡ଼ିଶା ସୀମାନ୍ତରେ ଆସିକି ଆମେ ପହଞ୍ଚିଛୁ। ଏଇ ଗାଁର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। କାହା ପାଖରେ ଖଣ୍ଡା ଅଛି ତ କାହା ପାଖରେ କାତି ରଖିଛି। ଏ ଭାଇଙ୍କ ପାଖରେ ମଧ୍ୟ ଗୋଟେ ରହିଛି। ତମେ ଏଇଟା କଣ, ଏଇଟା କୋଉଥିପାଇଁ ଧରିଛ ବାବୁ? ଏଇଟା କଣ ପାଇଁ ଧରିଛ?
ହଁ। ପିଲା ଚୋର।
ଚୋରି ପାଇଁ ଆମେ ସବୁ ସାମାନ ମାରଣାସ୍ତ୍ର ଧରିକି ବୁଲୁଛୁ।
କଣ?
ପିଲା ଚୋରି ପାଇଁ ମାରଣାସ୍ତ୍ର ସବୁ ଧରି ବୁଲୁଛୁ। ଯିଏ ମଧ୍ୟ ଆସିଲେ ରାତି ଅଧରେ ଗାଡି ରଖୁଛୁ ଆମେ।
ତମେ ରାତି କେତେଟା ପର୍ଯ୍ୟନ୍ତ ଜଗୁଛନ୍ତି?
ରାତି 2ଟା 3ଟା ଯାଏଁ ଜଗୁଛୁ।
କେତେ ଦିନ ହେଲାଣି?
ଆଜିକୁ 8 ସପ୍ତାହଟି ହେଲାଣି।
ତମ ଗାଁର କେତେ ସବୁ ଲୋକ ଜଗୁଛ?
ପାଖାପାଖି 100 ଜଣ।
ଆଚ୍ଛା, ପିଲା ଚୋରି କଣ, କିଏ କେବେ ଚୋରି ହେଇଥିଲା କି କୋଉ ଜାଗାରେ ଶୁଣିଲନି ନା କଣ?
ସାର୍, ଆମେ ଶୁଣିଲୁ, ଇଏ ପୋଲିସ ବାଲା ମଧ୍ୟ ଇଏ ଆଲାଉନ୍ସ କରି ବୁଲୁଛନ୍ତି। ସବୁ ଶୁଣି ସାରିଲା ପରେ ନାହିଁ ପିଲାମାନେ ସତର୍କ ହେଇକରି ଗାଁ ସୁରକ୍ଷିତ ଥାଉ, ସେଥିପାଇଁ ବୋଲିକରି ସବୁ ପିଲା ମିଶିକରି ବ୍ୟବସ୍ଥା କରୁଛୁ।
ବାବୁ, ତମର ଏଇଟା କି ଗାଁ ଏଇଟା?
ସୁଣ୍ଡିଗୁଡ଼ା ସାର୍, ସୁଣ୍ଡିଗୁଡ଼ା ବତାସନ।
ହେଲେ ଏଇ ଗାଁରେ ବାହାର ଲୋକ କିଏ ମାନେ ଆସନ୍ତି? କାହାକୁ କେବେ ଧରିଛ?
ନା ସାର୍, ବାହାର ଲୋକ କିଏ ଆସିନାହାନ୍ତି ଯେ ଆମର ପ୍ରୋଟେକ୍ସନ ଦେବାକୁ ନେଇ ସାର୍। ଗାଁରେ କୋଉ ଅଜଣା ବ୍ୟକ୍ତି ପଶିବେ, ଗାଁ ନଷ୍ଟ ହବ, ଗାଁର ପରିବେଶ ଖରାପ ହବ, ସେଇଥିପାଇଁ ଆମେ ଜଗୁଛୁ। ଆଜ୍ଞା, ଛତିଶଗଡ଼ରେ ଆଜ୍ଞା କ'ଣ ଚାଲିଛି କିଛି ନାହିଁ ପାଖରେ କି ନାହିଁ, ସେଟା ପାଇଁ ଆମ ଗାଁ ସପୋର୍ଟର।
ଆଚ୍ଛା, ତମେ କିଏ ପିଲା କାହାକୁ ଗୋଡେଇଛ, ଧରିଛ କାହାକୁ?
ନା ସାର୍, କାଲି ଗୋଟେ ଆମର ପଡ଼ୋଶୀ ଗାଁରେ ପ୍ରୋବ୍ଲେମ ହେବାରୁ ସେଠି ଦୌଡ଼େଇଲୁ ଆଉ ସେ ନର୍ସରୀ ଜଙ୍ଗଲ ଆଡ଼ରୁ ବାହାରିଗଲେ କେତେ ଜଣ, କିଏ ଦେଖି ନାହାନ୍ତି। ଯେ ଆମର କହିବା କଥା ସେଇଟା ଗାଁରେ ପଶନ୍ତୁ ନାହିଁ ଅଜଣା ବ୍ୟକ୍ତି।
ନିହାତି ରୂପେ ଆପଣ ଯେପରି ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଷଷ୍ଠ ଚିତ୍ର ଏଠିକାର ଲୋକମାନଙ୍କ ଦେଖିବେ। ଯେଉଁ ସମୟରେ ଆମେ ବାହାରିଥିଲୁ, ଆମର ଅଭିଯାନ ଆରମ୍ଭ କରିଥିଲୁ ଜୟପୁର ଠାରୁ ସୀମାନ୍ତ ପର୍ଯ୍ୟନ୍ତ, କୋଟପାଡ଼ ପର୍ଯ୍ୟନ୍ତ, ଯେହେତୁ ଯାହା ସ୍ଥିତି ଆମେ ଦେଖିପାରୁଛୁ, ଆପଣ କ୍ୟାମେରା ସାମ୍ନାରେ ଦେଖୁଥିବେ କିଭଳି ରହିଛି। ଗାଁ ଲୋକମାନେ ଯେଉଁ ସମୟରେ ଶୋଇବା କଥା ସେମାନେ ହାତରେ ଖଣ୍ଡା କାତି ଧରି ଜଗୁଛନ୍ତି। ଏ ଭିତରେ କିଛି ମହିଳାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ସ୍ପଷ୍ଟ ଚିତ୍ର, ଆମର ପରିଚୟ ଦେଲା ପରେ ଆମକୁ ଏ ଭିତରକୁ ଅନୁମତି ଦେଇଛନ୍ତି। ତେବେ ଦେଖିବା କଥା ରହିଲା, ଆଗକୁ ଆମର ଅଭିଯାନ ଆହୁରି କେତେ ଜାଗାରେ ଆମେ ଦେଖିବା ଏବଂ ଲୋକମାନଙ୍କର କଣ ସବୁ ପ୍ରତିକ୍ରିୟା ରହୁଛି। ମା, ଏଇଟା କଣ ଧରିଛୁ ହାତରେ ତୁ?
আমি ରାତି ଯାକ ନିନ୍ଦ ନାହିଁ ବାବୁ। ଆମକେ ପିଲା ଛୁଆକେ କେତେ ଜାଗବୁ? ଆମର ଘର ଅଣ୍ଡରା ପିଲା ସବୁ ଜାଗି ରାତି ଯାକ ଜାଗଲାଇନି। আমি ମାଇକିନା ଟୁକି ବାହାରିଆ କେତେ ରେବୁ? ଛୁଆ ପିଲା କଣତି ସଙ୍ଗାଇବୁ? ଆମକେ ଗାଁ ଛାଡି କଣ ବାଟ ନିଷ୍କାଇ ଦେବା, ନିଷ୍କାଇ ଦେବ।
ହେଲେ କାହିଁକି ଡରୁଛ, କଣ ପାଇଁ?
କଣ ପାଇଁ ପିଲା ଛୁଆ ଧରି ପଲାଇବେ, ମାଣ୍ଡ ମୁଲ କରି ଧରି ଯିବେ, ତାକୁ କିଡନୀ ବେଚ ନେବେ, ଆଖି ହିଟାଇବେ ବୋଲେ କଣତି ଆମେ ରେବୁ?
ପୋଲିସ ତ କହୁଛି ଏଠି କିଛି ନାହିଁ, ଏଇଟା ମିଛ କଥା ବୋଲେ।
ମିଛ କଥା କହିଲେ ଆମକୁ କଣତି ପୁଲିସ ଆସିକରି ଆମକୁ ଗାଁ ଗାଁ को କୋଆର है कोई से हम କଣତି ନେଇ ସେ ହେତି ନି ଦେଓ हमके। हम ଏତି ଗାଁ ଗାଁ हम କଣତି ରେବୁ? ରାତି ଦିନ ବେଲେ ମଜନ ବେଲା ତ ରେବୁ, ରାତି ବେଲା ତ କେବେ ମିଶା हमके नींद नहीं।
ତମ ଗାଁ କିଏ କିଏ ଆଇଲାଣି କି ଚୋର ମାନେ?
ଆସି ଆସି ବାକି ବାକି ବୁଲି କରି ଗଲାଇନି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ଏ ମହିଳା ଜଣକ ମଧ୍ୟ ହାତରେ ଗୋଟେ ଧରିଛନ୍ତି ପାଇପ୍ ନଳା, ଯାହାକି ସିଏ ମଧ୍ୟ ରାତି ଅନିଦ୍ରା ରହିକିରି ଜଗାଉଛନ୍ତି।
ଆମେ ରାତି ଯାକ ସବୁଦିନ ଆମେ ଜାଗି ରେବୁ ଆଛୁ।
ବର୍ତ୍ତମାନ ରାତି 2ଟା ସମୟ ହେଲାଣି। ଆମ ସହିତ ଆଉ କିଛି ଭାଇମାନେ ଅଛନ୍ତି। ବାବୁ, ଏଇଟା କଣଟା ଏଇଟା ଧରିଛ ଏଇଟା?
ତଲୱାର।
ହଁ?
ତଲୱାର।
ଏଇଟା କଣ? ଏଇଟା କୋଉଠୁ ଆଣିଲ?
ଏଟା ଘରେ ଥିଲା, ବନାଇଲୁ।
ଆଚ୍ଛା,
ଚୋର ଡର ଲାଗି ବନାଇଲୁ, ଚୋର ଡର ଲାଗି ବନାଇଲୁ।
କେତେ ଦିନ ହେଲାଣି ଜଗୁଛନ୍ତି?
ହେଲା 8 ଦିନ।
କାହାକୁ ମାରିଲ, କାହାକୁ ମରାମରି କଲଣି?
ନାଇଁ।
ଆଚ୍ଛା, ଏ କଣ ପାଇଁ ତମେ ରାତି ଜଗୁଛ?
କିଡନୀ ଚୋର, ପିଲା ଚୋର, ଆଖି ଠାଉ।
ଗାଁ ଭିତରୁ କିଏ ଆଇଲେ ପଶିବାକୁ ଦଉଛ କି ନାଇଁ?
ନାଇଁ, ପଶିବାକୁ ଦଉନୁ।
ତମେ କୋଉଠୁ ଆଣିଲ ଖଣ୍ଡା?
ତିଆରି କରୁଛୁ।
କାହିଁକି?
ଏ ପିଲା ଚୋରର ଲାଗି, ପିଲା ଚୋରର ଲାଗି।
ପିଲା ଚୋର କୋଉ ଜାଗାରେ ଧରା ପଡିଲାଣି ଆଜି ପର୍ଯ୍ୟନ୍ତ? କୋଉ ଜାଗାରେ ଧରା ପଡୁନି। ପୋଲିସ କହୁଛି କିଛି ନାହିଁ ବୋଲିକିରି, କିଏ ମଧ୍ୟ ଚୋର ନାହିଁ, ପୋଲିସ କହୁଛି ଏଇଟା ମିଛ କଥା। ତମେ କଣ କହୁଛ ଏଇଟା?
ସେଟା ମିଛ କଥା ନୁହେଁ, ଯୋଉଠି ଦେଖିଲେ ସେଟା ତ ସତ କଥା। ଆଜିର କଥା ନଗରନାରେ ଗୋଟେ ଏବେ ଧରିଛନ୍ତି।
ଝିଅ ଗୋଟେ ଧରିକରି ପଳାଉଥିଲା, ପୁଣି ତାକୁ ଧରିଛନ୍ତି, ମାରାମାରି କଲେ, ଏବେ ପୋଲିସ ଇଏ ଦେଇଦେଲେ।
କୋଉ ପୋଲିସରେ ଦେଲେ?
ନଗରନାର ପୋଲିସ।
ତମେ ଦେଖିଲ ସବୁ?
ନାଇଁ, ଏବେ ଫୋନ କରିଥିଲେ, କଥା ହେଲୁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବିଭିନ୍ନ ଗାଁ ଗୁଡାକ ଗାଁକୁ ଗାଁ ଗଲାବେଳେ କିଛି ଗାଁ ଗୋଟେ ଗାଁ ଛାଡ଼ିଲେ ଗୋଟେ ଗାଁ ରାତିରେ ଲୋକମାନେ ଜଗିବାକୁ ଲାଗିଛନ୍ତି ଏବଂ ଦିନସାରା ସହର ବର୍ତ୍ତମାନ ରାତିରେ ଶୋଇଥିଲା ସମୟରେ ଦିନସାରା ଲୋକମାନେ କାମ କରି ରାତିରେ ପଇଁତରା ମାରୁଛନ୍ତି ଏବଂ ଗାଁକୁ ସୁରକ୍ଷା ଦେବା ପାଇଁ ହାତରେ ଖଣ୍ଡା କାତି ଧରି ଛିଡ଼ା ହୋଇଛନ୍ତି। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁରେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଦେଖିବାକୁ ଜଣାପଡୁଛି। ବତାସନାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।